ଆଉ ଯେ ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗ ମାଟି ଥିବ, ସେ ପର୍ଯ୍ୟନ୍ତ ମହାରଥୀ ଥିବେ। ମହାରଥୀ କହିଲେ ପିପିଲି ବୁଝାଏନି, ଖାଲି ଓଡ଼ିଶାକୁ ହିଁ ବୁଝାଏ। ହଁ, ସ୍ୱାମୀର ଅନୁପସ୍ଥିତି ସ୍ତ୍ରୀ ପାଇଁ ଯେଉଁ ଦୁଃଖଦ ଅନୁଭୂତି ଆଣିଦିଏ, ତାହା ତ ବ୍ୟକ୍ତ ହିଁ କରିହେବନି। କିନ୍ତୁ କୌଣସି ପ୍ରକାରେ ତ ମୋତେ ବଞ୍ଚିବାକୁ ହିଁ ପଡ଼ିବ। ତେଣୁ ପୁଅ, ଝିଅ, ବୋହୂ, ଜୋଇଁ ସମସ୍ତଙ୍କୁ ନେଇ ଭରପୁର ସଂସାର ମୋର ଚାଲିଛି। କିନ୍ତୁ ତାଙ୍କର ଅଭାବ ତ ପ୍ରତି କ୍ଷେତ୍ରରେ ମୁଁ ଅନୁଭବ କରୁଛି। କିନ୍ତୁ ସେଇ ଯେଉଁ ଅପୂରଣୀୟ କ୍ଷତି, ତାକୁ ତ କେହି ପୂରଣ କରିପାରିବେନି। ତେଣୁ ପିପିଲି ଡେଲାଙ୍ଗର ରାଜନୀତିରେ ପୁଅ ଗୋଡ଼ ଦେଇଛି, ତେଣୁ ତାକୁ ମୁଁ ପରାମର୍ଶ ଦେଉଛି, ଶୁଭେଚ୍ଛା ଦେଉଛି, ସିଏ ତାକୁ ଆଗକୁ ଆଗକୁ ରାଜରାସ୍ତାରେ ଚାଲୁ। ଆଉ ବାପାଙ୍କର କୀର୍ତ୍ତି ତ ସବୁବେଳେ ମନେ ପକାଇବୁ। ତାଙ୍କ ସ୍ମୃତି ହେଉଛି ବଡ଼ ସମ୍ପଦ ମୋର ବଞ୍ଚିବା ପାଇଁ। ତେଣୁ ତାଙ୍କରି ପଦାଙ୍କ ଅନୁସରଣ କରି ସାରା ପରିବାର ଚାଲିବ। ଆଉ ଯେ ପର୍ଯ୍ୟନ୍ତ ପିପିଲି ଡେଲାଙ୍ଗ ମାଟି ଥିବ, ସେ ପର୍ଯ୍ୟନ୍ତ ମହାରଥୀ ଥିବେ। ମହାରଥୀ କହିଲେ ପିପିଲି ବୁଝାଏନି, ଖାଲି ଓଡ଼ିଶାକୁ ହିଁ ବୁଝାଏ। ଯେମିତି ବିଜୁ ପଟ୍ଟନାୟକ କହିଲେ ଓଡ଼ିଶାକୁ ବୁଝାଉଛି, ସେମିତି ପିପିଲି ଡେଲାଙ୍ଗ କହିଲେ କେବଳ ମହାରଥୀ ହିଁ ଏନଫ୍। ମହାରଥୀ ପିପିଲି ଡେଲାଙ୍ଗ ମାଟି ଥିବା ପର୍ଯ୍ୟନ୍ତ ଥିବେ। ପିପିଲି ଡେଲାଙ୍ଗର ଇତିହାସ ସହିତ ସେ ଅଙ୍ଗେ ଅଙ୍ଗେ ଜଡ଼ିତ ହେଇକରି ଅଛନ୍ତି। କୌଣସି ପ୍ରକାର ତ ଆମକୁ ଚାଲିବାକୁ ପଡ଼ିବ। ତେଣୁ ପଞ୍ଚତତ୍ତ୍ୱର ଶରୀର ତ ମାଟିରେ ମିଶିଗଲା, ଆତ୍ମା ଅମର, ସୋଲ୍ is immortal. ମହାରଥୀଙ୍କର କୀର୍ତ୍ତିକୁ ମନେ ପକାଇ ତାଙ୍କର ପଦାଙ୍କ ଅନୁସରଣ କରି ଆମେ ଚାଲିବୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।